ଭିଜିଲାନ୍ସ ଜାଲରେ ଜେଲ୍ ସୁପରିଟେଣ୍ଡେଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସତ୍ୟପ୍ରକାଶଙ୍କ କେନ୍ଦୁଝର ଅଫିସ, ବାସଭବନ, ଭଦ୍ରକ ପୌତ୍ରିକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ନିଜ ଘର ଓ ଶ୍ୱଶୁର ଘର, ଜାଗମରା ସ୍ଥିତ ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ସତ୍ୟପ୍ରକାଶଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଏକ ଟିମ୍ ସହ କେନ୍ଦୁଝର ଭିଜିଲାନ୍ସ ସହାୟତାରେ ଚଢ଼ାଉ ଜାରି ରହିଛି। ଜେଲର ବାବୁ ଜଣକ କେତେ ଟଙ୍କା ଓ ସମ୍ପତ୍ତି ଠୁଳ କରିଛନ୍ତି ତାହା ଏବେ ଭିଜିଲାନ୍ସ ତଦନ୍ତ ପରେ ଜଣାପଡ଼ିବ। ଆଉ ଭିଜିଲାନ୍ସ ଭୟରେ ବାବୁ ଜଣକ ଥରହର ହେଉଛନ୍ତି। ସକାଳୁ ଭିଜିଲାନ୍ସ ଅଫିସରଙ୍କୁ ଦେଖି ସତ୍ୟପ୍ରକାଶ ଡରି ଯାଇଛନ୍ତି, କାହିଁକିନା ସତ୍ୟପ୍ରକାଶଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ସରକାରୀ ବାବୁଙ୍କ ଏବେ ପଶିଛି ଚେତା। ମୋହନ ସରକାର ଆସିବା ପରେ ଏବେ ସରକାରୀ ବାବୁଙ୍କର ପଡ଼ିଛି ପାଳି। କେତେ ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି ଏ ବାବୁ ଜଣକ ତାହା ଦେଖିବାକୁ ବାକି ରହିଲା। ଏବେ ବି ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି।
କୋର୍ଟର ନିର୍ଦ୍ଦେଶ କ୍ରମେ ଚାଲିଛି।
କେତେଟା ଜାଗାରେ? ସାର୍, ଖାଲି କେତେଟା ଜାଗାରେ?
ଭୁବନେଶ୍ୱରରେ 4ଟା ଆଉ ଭଦ୍ରକ ଗୋଟେ, କେଉଁଝରର 2ଟା।
ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି?
ମୁଁ ଚାଲିଯିବା, ଆମେ ପାଇଲା ପରେ ଦେଇଦେବୁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।